ବର୍ତ୍ତମାନ ସାନୁ, ମୁଁ ଆଉ ଦୀପକ ଆସିଥିଲୁ ମେଳା। ତ ସାନୁକୁ ଛାଡ଼ୁନଥିଲେ ତା ଘରେ। ତାପରେ ମୁଁ କହିଲା ପରେ ଯାଇକି ଟିକେ ତାଙ୍କ ବାପା ରାଜି ହେଲେ। ତ ବର୍ତ୍ତମାନ ସେ ଆସିଛି, ଏବେ ଟିକେ ଖୁସି ଅଛି, ତା ମନ ଦୁଃଖ ଥିଲା। ତ ଏଇଠି ତ ଗୀତ ବାଜୁଛି, ସେଇଟା ତ ୟୁଟ୍ୟୁବ୍ର ରୁଲ୍ ଥିଲା, ଗୀତ ଶୁଣିବାର ନାହିଁ। ତ ଏଇ ଜାଗାରେ ମୁଁ ଆଉ କିଛି କହିବିନି। ତ ଚାଲନ୍ତୁ ସିଧା ମେଳା ଭିତରେ ପଶିବା। ବର୍ତ୍ତମାନ ଆସିଲୁ ରାମଦୋଳି ପାଖକୁ। ଦେଖନ୍ତୁ, ଦୀପକ କହିଲା ରାମଦୋଳିରେ ଆମେ ବସିବୁ କହିକି। कितना भैया एक जन का? 60। ଆମେ ଏଣ୍ଟ୍ରି କଲୁ, ଯାଉଛୁ ଏବେ। ଦୋଳିଟା ଏପର୍ଯ୍ୟନ୍ତ ମାନେ ଚାଲୁଛି, ରହିନି, ରହିଲା ପରେ ଆମେ ବସିବୁ। ଦୀପକକୁ ବସିବା ଆଗରୁ ଟଏଲେଟ୍ ଲାଗିଲାଣି, ବସିଲା ପରେ କ'ଣ ହବ କେଜାଣି। ବର୍ତ୍ତମାନ ଆମେ ଯାଉଛୁ ବସିବା ପାଇଁ ଦୋଳିରେ। ତ ଦର୍ଶକ ବି ରହିଛି।
चले भाई, आ जा, दो आवाज चले, दो
ଏବେ ଯାଉଛୁ ଦୋଳି ଉପରକୁ। ଇଏ ମା ହେଲା।
ବହୁତ ଅଡ୍ ଅଛି।
ଆରେ ଉପରେ ଖାଲି ଧରିଯିବ।
ବହୁତ ଅଡ୍ ଅଛି ନା ଏଇଟା।
ଇଏ ମା ହେଲା, ମୁଣ୍ଡ ବାଜିବ ରେ। ତଳକୁ ଆଇଲେ କେମିତି କେମିତି ଲାଗୁଛି ରେ? ଦୋଳିରେ ବସିବା ଏକ୍ସପିରିଏନ୍ସ ବହୁତ ଖତରନାକ ରହିଲା। ମୋ ଗୋଡ଼ ଥରୁଛି, ଆଉ ହଉନି ମୋ ଦ୍ୱାରା, ଆଉ କେବେ ବସିବିନି, ଏଇଟା ଲାଷ୍ଟ। ତ ଗାଇସ୍, ମେଳାର ଏକ୍ସପିରିଏନ୍ସ ବୁଲିବା ବହୁତ ଖରାପ ରହିଲା ଆମର। ନା କିଛି ଭଲରେ ଖାଇପାରିଲୁ, ଆଉ ମେନ୍ ତ ମୋର ହାଲତ ଖରାପ ହେଲା ସେ ଦୋଳିରେ ବସିକି, ମୋର ବାନ୍ତି ବି ହେଇଗଲା। ତ ବର୍ତ୍ତମାନ ଏବେ ମୁଁ ଲେମ୍ବୁ ଟିକେ ଚୋବଉଛି, ବାନ୍ତି ମାନେ ଲାଗିବନି କହିକି। ଗୋଟେ ଦୋକାନବାଲା କହିଲେ ଲେମ୍ବୁ ଟିକେ ଖାଅ, ବାନ୍ତି ଲାଗିବନି। ପ୍ରବଳ ବାନ୍ତି କରିଛି ଯାହା ଖରାବେଳେ ଖାଇଥିଲି। ତ ମୋର ହାଲତ ଖରାପ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।
ମାନେ କଇଁ ଫୁଲ।